ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ପହିଲି ରଜରେ ଆପଣଙ୍କୁ ଅନେକ ସାରା ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ଯେଉଁମାନେ ମୋ ବ୍ଲଗ୍ଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଲାଇକ୍ କଲେ, ସେୟାର, କମେଣ୍ଟ ବି କଲେ ମୋତେ ଟିକେ ବହୁତ ଖୁସି ଲାଗେ, ଭଲ ଲାଗେ। ଆପଣମାନେ ଯାହା ଧରି କମେଣ୍ଟ କଲେ ମୁଁ ଆପଣଙ୍କ କମେଣ୍ଟ ସବୁ ରିପ୍ଲାଏ କରିବି, କମେଣ୍ଟ ବି ପଢ଼ିବି। ଆଉ ଏତିକି କହୁଛି, ଆଉ କିଛି ମୋର କହିବାର ନାହିଁ। ଏତିକି ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଜୁନ୍ 14 ତାରିଖ, ପହିଲି ରଜ। ଆଜି ଫାଷ୍ଟ ରଜ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା। ଏବେ ମୁଁ ତଳକୁ ଯିବି, ଫୁଲ ଆଣିବି, କଦଳୀପତ୍ର ଆଣିବି ପୋଡ଼ପିଠା କରିବା ପାଇଁ। ଆଜି ଟିକେ ଦୋଳି ଲାଗିଛି, ତ ସେଠି ଟିକେ ଦୋଳି ଖେଳିକି ଆସିବି। ଯେହେତୁ ପହିଲି ରଜ, ମୁଁ ପୁରା 4:30ରୁ ଉଠି ଗାଧେଇ ପାଧେଇ ମୋର ସବୁ କାମ ସାରି ବସିଛି। ଭୋର ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା। ଆଉ ଦିନମାନ ଆଜି ମୁଁ କ'ଣ କ'ଣ କରିବି, ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ନିଜେ ବି ପୋଡ଼ପିଠା ବନେଇବି ପୁଣି ପ୍ରେସର କୁକରରେ, ତ ଆପଣମାନଙ୍କୁ ସେଇଟା ସେୟାର କରିବି। ଆପଣମାନେ ଆଜି ପୋଡ଼ପିଠା ଖାଇଛନ୍ତି କି ନାହିଁ, ସେଇଟା ବି ଜଣେଇବେ। ଦୋଳି ଖେଳିଛନ୍ତି କି ନାହିଁ, ମୋତେ ବି କମେଣ୍ଟ କରି କହିବେ। ତା ସହିତ ପାନ ଖାଇଛନ୍ତି କି ନାହିଁ? ଆଉ ଏଠି ତ ପାନ ମିଳିବନି କହିଥିଲି, ତଥାପି ସେ ଏବେ ଯିବେ କ୍ଷୀର ପାଇଁ କହିଛନ୍ତି। ମୁଁ ଦେଖିବି ଯଦି ପାନ ମିଳିବ ତ ତୋ ପାଇଁ ଆଣିବି ରଜ ପାନ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। କେତେ ଫୁଲ ହେଇଛି! ଆସିଛୁ ଆମେ ଫୁଲ ପାଇଁ। ମୁଁ ବହୁତ ଦିନ ହେଲାଣି ଆସିନଥିଲି, ଇଏ ସବୁବେଳେ ନେଇ ଆସନ୍ତି। ତ ମୁଁ ଆଜି ଆସିଥିଲି, ପୁଳାଏ ଫୁଲ ନେଇଛି। ଆହୁରି ମେଞ୍ଚେ ରହିଛି ଫୁଲ।
ଭାଇ, ଛିଡ଼ିଯିବ ଭାଇ, ଗଛ ଭାଙ୍ଗିଯିବ ଭାଇ। ସେ ଛୋଟିଆ ଗଛ ଲଗେଇ ଦେଇଛନ୍ତି ଏମିତି ନର୍ମାଲି ଇଏ କରିବା ପାଇଁ।
ପୁଅ ପିଲା ଖେଳନ୍ତି, ମୁଁ କଣ ଝିଅ ପିଲାଟା ଖେଳିପାରିବିନି? ସମସ୍ତେ ଆସି ଖେଳୁଛନ୍ତି। ହାପି ରଜ, ହାପି ରଜ। ଆପଣମାନେ ଦୋଳି ଖେଳୁଛନ୍ତି ତ? ତ ଦେଖିଲେ ତ, ମୁଁ ଦୋଳି ଖେଳିକି ପଳେଇ ଆସିଲି ଫୁଲ ନେଇକି। ତ ଚାଲିଲି ବର୍ତ୍ତମାନ ଠାକୁର ପୂଜା କରିବି, ତା ସହିତ ପୋଡ଼ ପିଠା କରିବି। ଦେଖନ୍ତୁ, ମେହେନ୍ଦି କାଲି କରିଥିଲି, କିଛି ପାଚିନି। ପାଚିନି କ'ଣ, ସେ ମେହେନ୍ଦି ବି ଭଲ ନୁହଁ। ସେ ମେହେନ୍ଦି ଆଣିଥିଲି, ସେ ପୁରା ପାଣିଆ ଟାଇପ୍ର ହେଇଥିଲା। ଖାଲି ଲଗଉ ଲଗଉ ବୋହିଲା। ତଥାପି ଘଣ୍ଟେ ବେଶୀ ରଖିଲି, ଚିନି ପାଣି ଦେଲି, ପାଚିଲା ନାହିଁ। ମୋ ହାତ ବଢ଼ିଆ ପାଚେ, ମାନେ ଲଗେଇଦେବି 10-15 ମିନିଟ୍ରେ ଯେଉଁ କୋହିନୂର ନା କ'ଣ, ସେ ମେହେନ୍ଦି ପାଚିଯିବ। ଚାଇନା ମେହେନ୍ଦି ତ ଲଗେଇବି, ଧୋଇବି, ପୁରା କଳା ପଡ଼ିଯାଏ ମୋର। କିନ୍ତୁ ମୋ ହାତ ଭଲ ପାଚେ, କିନ୍ତୁ ମେହେନ୍ଦିଟା ଭଲ ନୁହଁ, ପାଚିଲାନି, ମୋ ମନ ଦୁଃଖ। ତ ଯାଇକିରି ପଳେଇ ଆସିଲି ଫୁଲ ନେଇକି, ଚାଲିଲି ଫଟାଫଟ କାମ ଷ୍ଟାର୍ଟ କରିବି। ସେ ଯାଇଛନ୍ତି କ୍ଷୀର ପାଇଁ। ତ ଦେଖନ୍ତୁ, ମୁଁ ଏଠି ନଡ଼ିଆ, କଟା ନଡ଼ିଆ, କାଜୁ, ଖିସମିସି, ଗୁଜୁରାତି, ଗୋଲମରିଚ ଆଉ ଅଦା ସବୁ କାଟି କୁଟିକି ରେଡ଼ି କରିଦେଇଛି। ପ୍ରେସର୍ ବି ରେଡ଼ି। ଆଉ ଟିକେ ତେଲରେ ଛାଣିଦେବା, ତାପରେ ଯୋଗାଡ଼ିବା। ଇଏକୁ ରେଡ଼ି କରିଦିଏ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯୋଗାଡ଼ି ଦେଇଛି, ପୁରା ସ୍ଲିମ୍ କରିଦେଇଛି। ତା ସହିତ ମୋ ସ୍ୱାମୀ କହିଲେ ବାଦାମ ଦୁଇଟା ପକାଇବା ପାଇଁ, କାରଣ ବାଦାମ ଯେହେତୁ ତାଙ୍କର ଟିକେ ପ୍ରିୟ, ବାଦାମ ଟିକେ ପକେଇକି ଢାଙ୍କି ଦେଇଛି। ଦେଖିବା କେତେ ସମୟ ପରେ ହେଉଛି। ତ ଇଏ ତାଙ୍କର ଗଲେଣି, କ'ଣ ମାଛ ବିକା ହେଇଛି ଦେଖିବା ପାଇଁ। ଚାଲନ୍ତୁ ଯିବା, ଟିକେ ଦେଖିବା କ'ଣ ବଡ଼ ମାଛ ଆଣିଛି, ଡାକୁଥିଲେ ତ ସେପଟେ ରଖିଥିଲା। ଯେହେତୁ ରଜ ପାଇଁ ଜାଣିଥାନ୍ତେ ଶୁକ୍ରବାର ପଡ଼ୁଛି, ମନା କଲି ମୁଁ ଖାଇବିନି। ପିଠାପଣା ବି କରିଛି ବରଂ ତାକୁ ଖାଇବ, ରବିବାର ପଛେ ଆଣିବ। ତ ତାଙ୍କୁ ମନା କଲି, ସେ ଦେଖୁଛନ୍ତି ଯାଇ କ'ଣ କରିବ ମୁଁ ଜାଣିନି। ଯଦି ଇଚ୍ଛା ହେବ, ତାଙ୍କର ପ୍ରିୟ ମାଛ ଯଦି ମାନେ ମିଳିଯିବ ତ ଧରି ଚାଲିବେ ସିଏ। ତ ମୁଁ ଚାଲିଲି ଏବେ ବର୍ତ୍ତମାନ କ୍ଷୀର ଫୁଟେଇବି, ଟିକେ ଚା କରି ପିଇବା। ସକାଳୁ ପୁରା ଉଠିକି 4:30ରୁ ଗାଧେଇ ପାଧେଇ ଏପଟ ସେପଟ ହେଉଛି, 7:30 ହେଇଗଲା। ମୁଣ୍ଡ ବି ବିନ୍ଧା ହେଲାଣି, ଟିକେ ଚା ଟିକେ ନ ପିଇବା ପର୍ଯ୍ୟନ୍ତ ଭଲ ଲାଗିବନି। ଯାଇଥିଲେ ମାଛ ଦେଖିବାକୁ, କ'ଣ ହେଲା ମାଛ? ଚାଟା ଆଗ ପିଇ ଦିଅ, ଥଣ୍ଡା ହେଇଯାଉଛି। ହଁ, ବସେ ଆଉ ଟିକେ 5 ମିନିଟ୍ ଖଣ୍ଡେ ହେଇଗଲେ ହେଇଯିବ। ଦେଖୁଥିଲି ନା, ଜଷ୍ଟ ଟିକେ ଭିତରେ ଆଉ ଟିକେ କଞ୍ଚାଳିଆ ରହିଛି।
ମାଛ ଯାଇଥିଲି ପା 100
70 ନା 80 କହୁଥିଲା ବା, ଶୁଭୁଥିଲା ତ।
70ରୁ ଗଲା 100, 150, 140, 130, ତାପରେ ଆଇଲା 120। ଇଏ ସବୁ 2 କିଲୋ ରହିଲେ 120 ଦେଲେ ଆମର 120 ରହିଲେ।
ଆଉ ସମସ୍ତେ 2 କିଲୋ କିଲୋ 2 କିଲୋ ସମସ୍ତେ ବୋହି ଆଇଲେ। ଏଇନା ଖାଇବେ ସେମାନେ କ'ଣ? ଆଜି ଖାଇବେ, କାଲି ଖାଇବେ, ପରଦିନ ଖାଇବେ। ତାଙ୍କର ରଜ 3 ଦିନ ପାଳିବେ। ଆମେ ତ ଖାଇବାନି, ତ ସେଥିଲାଗି ଆମର ଆଇଲେନି। ଯେହେତୁ ବଡ଼ ମାଛ, ଛୋଟ ମାଛ ହେଇଥିଲେ ଆଣିଥାନ୍ତେ, ସେ ଖାଇବେ, ମୁଁ ତ ଖାଇବିନି ଆଜି। ଆଇଲେନି, ଆସିଲେ, କହିଲେ ଚା ଟିକେ କର। ଚା ତ କରିଦେଇଛି, ଯଦି ପିଇକି ଯାଅ, ଗାଧୁଆ ପାଧୁଆ କର। ବର୍ଷା ବି ଆସିଲାଣି। ସକାଳୁ ଟିକେ ଖରା ପଳେଇ ଯାଉଛି, ତାପରେ ବର୍ଷା ଆସୁଛି। କାଲି ପୁରା ଗାଁରେ ପ୍ରବଳ ବର୍ଷା ହେଇଛି।
ତୁ କହିଲୁ ଗାଁରେ ବର୍ଷା ହେଇଛି, ମୁଁ ତ କହିଥିଲି।
ଗାଁରେ ବର୍ଷା ହେଉଛି ବା।
ଗାଁରେ କ'ଣ ହଉଛି? ଆଉ ଫୋନ୍ କରିଥିଲି ବାପିକି, ବାପି କହିଲା ବର୍ଷା ଆମ ଇଆଡ଼େ ବାଟ ହଉଛି।
ହଁ, କାଲି ଭାଇ ସେଇଆ କହୁଥିଲା। ଆଉ ଆମ ଆଡ଼େ ଆଗୁଆ ବର୍ଷା ହେଇଗଲା, ଏଇନେ ରଜ ଟାଇମ୍ରେ ଗୁଳୁଗୁଳିଟା ଟିକେ ଲାଗୁଛି କାହିଁକି।
କାଲି ବା
ଆଉ ମୋ ଡ୍ରେସ୍ କେତେବେଳେ ଆସିବ? ମୋ ନୂଆ ଡ୍ରେସ୍।
ଫୋନ୍ କରିଥିଲି, ଭାଇ କହିଲେ ତ ନୂଆ ଡ୍ରେସ୍ ମ୍ୟାଡ଼ାମ କାହିଁ ମରୁଛି।
ହଁ, ମୁଁ ନୂଆ ଡ୍ରେସ୍ ମଗେଇଛି ତ, ଆଗୁଆ ଟିକେ 8 ଦିନ ଥାଇ ମଗେଇବନି?
ଏଠି କ'ଣ ରଜ ପାଳୁଛନ୍ତି ଜାଣିଛନ୍ତି ଏଠି ରଜ?
ନ ପଡ଼ନ୍ତୁ, ମୁଁ ଓଡ଼ିଆ ଝିଅ, ମୁଁ ପାଳିବି ନା ନାହିଁ?
ଓଡ଼ିଆ ଝିଅ।
ଓଡ଼ିଆ ବୋହୂ।
ଝିଅ।
ଓଡ଼ିଆ ବୋହୂ। ମଗଉନ, ମଗେଇ ତ ଦେଇଛ, ଟିକେ ଫୋନ୍ କରୁନ, ସେ ସତରେ ଆଣିବି କ'ଣ?
ଆଜି ବା କହିଛି ଆସିବ ବୋଲି।
କେତେବେଳେ ଆସିବ? ମୁଁ ପୁରୁଣା ଡ୍ରେସ୍ ପିନ୍ଧି ବୁଲୁଛି। ଆଜି ହେଲେ ପିନ୍ଧିବି ନା ଆଉ ଲେଟ୍ ହେଲେ।
ନୂଆ।
ନୂଆ ତ ଏଇଟା ଆନିଭର୍ସରୀ ପିନ୍ଧିଥିଲି ବା, ଆଉ କ'ଣ ଅଛି? ପୁରୁଣା ହେଇଗଲି ନା ଆଉ।
ସେ ହଉଛି ଆସିବ ଆଜି, ଆଜି ଆସିବ କହି ତ ସନ୍ଧ୍ୟାବେଳେ କ'ଣ।
ତାଙ୍କୁ ଦେଇଦେଲି ବିନା ଚିନିରେ ଚାହା, ମୋ ପାଇଁ ଟିକେ ବସେଇଛି, ଟିକେ ପିଇବି ବୋଲି, ଏପର୍ଯ୍ୟନ୍ତ ହେବାକୁ ନାହିଁ। ତ ଚାଲନ୍ତୁ ଦେଖିବା କେଡ଼େ ସୁନ୍ଦର ଭାବେ ମୋ ପିଠା ପୁରା ହେଇଯାଇଛି ସ୍ପଞ୍ଜ ପରି। ତା ବାହାର କରି କାଟିବା ପିଠାଟାକୁ। ତ ଦେଖନ୍ତୁ, ପ୍ରେସର ପୁରା କାଢ଼ି ଦେଇଛି, ପ୍ରେସର ବି କିଛି ହେଇନି, କଦଳୀ ପତ୍ର ଯାହା ରହିଛି। ପ୍ରେସର ବି ପୋଡ଼ିନି ଭଲସେ, କଦଳୀ ପତ୍ର ଖାଲି ଯାହା ପୋଡ଼ିଛି। ସତ କଥା, ଆପଣମାନେ ଯଦି ପୋଡ଼ପିଠା ଏମିତି ପ୍ରେସର କୁକରରେ କରିକି ଖାଇଥିବେ, ପୁଣି ବିରି ଚାଉଳରେ ପୋଡ଼ପିଠା ଯଦି ଆପଣମାନେ କରି ଖାଇଥିବେ, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ପୋଡ଼ପିଠାଟି ମୁଁ କରିଛି, ତାକୁ ଟିକେ କାଟିବା। ଆଉ ପୁରା ଲୋଭ ଲାଗୁଛି ଦେଖିଲା ବେଳକୁ। ଦେଖନ୍ତୁ, ପୁରା ପତ୍ରକୁ ବଢ଼ିଆ ସେ କାଢ଼ିଥିଲି। ଏମିତି ଚୁଲିରେ ଯେଉଁମାନେ ପୋଡ଼ୁଥିବେ, ଏମିତି ବୋଧେ ପୋଡ଼ପିଠା କରିପାରିବେନି। ଟିକେ ଜଷ୍ଟ ଅଧିକ ପୋଡ଼ିଛି, କିନ୍ତୁ ଚୁଲିରେ ବି ଏମିତି ପୋଡ଼ା ହୁଏ, ଭଲ ଲାଗିବ ଟିକେ ପୋଡ଼ାଟା ରହିଲେ। ମୋତେ ବଢ଼ିଆ ଖୁସି ଲାଗୁଛି, ବଢ଼ିଆ ପିଠାଟି ମୁଁ କରିଛି। ତ ଚାଲ ତାକୁ ଟିକେ ଖାଇବି କାଟିକି। ତ ଦେଖନ୍ତୁ କେମିତି ପୁରା ସ୍ପଞ୍ଜ ଭଳି ହେଇଛି। ତ ଯେହେତୁ ସେ ଶୋଇଛନ୍ତି, ଲାଇଟ୍ଟା ଦେଇନି, ପିଠାଟା ଟିକେ କ୍ଲିଅର୍ ଦେଖାଯାଉନି। ତାକୁ ଯିବା ପାଇଁ। ମୁଁ ଚିନିରେ କରିଛି। ମୋତେ ଟିକେ କ୍ଷୀର ପୋଡ଼ପିଠା ଭଲ ଲାଗେ, ତ କ୍ଷୀର ଅଛି, କ୍ଷୀର ପୋଡ଼ପିଠା ଆଣି ଖାଇବି। କେତେ ସୁନ୍ଦର ଆଗେ ମୁଁ ବନେଇ ଦେଇଛି ପିଠାଟାକୁ। ଦେଖନ୍ତୁ, ବର୍ତ୍ତମାନ ତାକୁ ଦେଇଦେଇଛି ପିଠା, ତରକାରୀ, କ୍ଷୀର। ମୁଁ ବି କ୍ଷୀର ପିଠା ନେଇଯାଇଛି। କ'ଣ ଲାଗୁଛି ସତ କଥା ମୋତେ ପିଠାଟା ଭଲ ହେଇଛି ନା ମୋତେ କୁହ। ପିଠାଟା ଭଲ ହେଇଛି ନା ନାହିଁ? ହେଇଛି ନା ନାହିଁ କହୁନା? ହଁ।
ହବା।
ସତ କୁହ।
ଏଟା ଭଲ ଲାଗୁଛି। ବାଦାମ ଗୁଡ଼ା ଉପରେ ପକଉଛୁ, ଇଏ ଯୋଉ କ'ଣ ସେଟା, କିସମିସଟା ଉପରେ ପକଉଥାନ୍ତା।
ଆକ୍ଚୁଆଲି ମୋର ମନେ ନଥିଲା ବାଦାମ କଥା, ମୁଁ ସବୁ ପକେଇଛି। ଆଉ ଇଏ ମୋତେ ପଛରେ କହୁଛି ବାଦାମ ପକେଇନି, ମୁଁ ମନେ ନାହିଁ। ତ ସେଥିରୁ 5 ମିନିଟ୍ ବସେଇ ତା ଉପରେ ଆଣିକି ଏତିକି ଖଣ୍ଡେ ବୁଣିଦେଲି, କିନ୍ତୁ ବଢ଼ିଆ ଲାଗୁଛି ପିଠାଟା। ଗୁଡ଼ରେ କରିବା କଥା, ମୁଁ ତାକୁ ଚିନିରେ କରିଦେଲି ତରତରି ହେଇକି, ମୁଁ ଟିକେ ଖାଇବି ବୋଲି। ତ ବଢ଼ିଆ ଲାଗୁଛି। ଆପଣମାନେ ବି ଯଦି ଏମିତି ବନେଇକି ନ ଖାଇଥିବେ, ତାହେଲେ ପ୍ରେସର କୁକରରେ ବିରି ଚାଉଳ ବାଟିକି ପିଠା କରନ୍ତୁ।
ଷ୍ଟାଟସ୍ ଲଗେଇଦେ। ଫାଷ୍ଟ ଷ୍ଟାଟସ୍ ଲଗେଇଦେ, ମୋ ବୋଉ ଦେଖ।
କ'ଣ ହେଇଛି?
ମୁଁ ଷ୍ଟାଟସ୍ ଲଗେଇଦେବୁ, ମୋ ବୋଉ ଦେଖିବ। ବୋଉ ହାତରୁ ଶିଖିବା କଥା ନା ତୁ। ମୋ ବୋଉ ତତେ ଶିଖେଇନି, ଫିର ବି ତୁ ଆଇଡ଼ିଆ ଲଗେଇକି କରୁଛୁ।
ମୁଁ ଆର ବର୍ଷ ତ ଘରେ ଥିଲି, ଆମ ଘରେ, ତା ଆର ବର୍ଷ କରିଥିଲି। ମୁଁ ସବୁ ପିଠାପଣା ଶିଖିଗଲାଣି, ଧୀରେ ଧୀରେ ଶିଖି ଯାଉଛି। ମୋ ସ୍ୱାମୀ ମୋତେ ଶିଖେଇ ଦେଉଛନ୍ତି, ଯାହା ନ କରିପାରୁଛି ସିଏ ମୋତେ ଟିକେ ଆଇଡ଼ିଆ ଦେଇ ଦେଉଛନ୍ତି ନା କ'ଣ। ତମେ ସେ ଆସି ଖାଇସାରିଲଣି, ମାନେ ଆସିକିରି ଆଉ ରଖିବା ରଖା ନାହିଁ, ବାଡ଼େ ବାଡ଼େ ଯଦି ଖାଇଲେ ଟିକେ ଶୋଇ ଶୋଇ ଶୋଇଲେ। ମୁଁ ମୋର ନେଇ ଆସିଛି ଟିକେ ଗରମ ଭାତ, ଡାଲି, କୋବି, ଏ କ'ଣ କୋବି କହୁଛି ଖାଲି, ମିଲିମିର କଷା, ପଖାଳ ଭାତ ଦୁଇଟା, କାଲିର ଅରୁଆ ପଖାଳ ଥିଲା, ତ ଖାଇଦେବା ତାକୁ। ଆଉ ଭାତ ଦେବି ନା କ'ଣ? ଆଉ ଦେବିନି ତ କିଛି। ତମେ କହିଲ ବୋଲି ମୁଁ ଡାଲି ମିଲିମିକର କଷା କଲି, ଆଉ କିଛି କଲିନି।
ପଖାଳ ତ ଖାଇଦେଲି ଆଉ।
ତ ପଖାଳ ଖାଇଲ, ଗରମ ମୁଠେ ଖାଇଲ। ମୁଁ ବି ଏଠି ପଖାଳ କାଲି ମାନେ ପଖାଳ ଦୁଇଟା ରହିଯାଇଥିଲା, ଆଉ ସେଇଥିପାଇଁ ମୁଁ କହିଲି ନାଇଁ, ଯାଉଛି ପଖାଳ ଖାଇଦେବା, ଗରମ ବି ମୁଠେ ଖାଇଦେବା, ଅଳ୍ପ ରାନ୍ଧିଥିଲି। କ'ଣ କହୁଛ?
କହିକି ଯାଇଥିଲି ଖାଇବା କରିବା ପାଇଁ, କ'ଣ ମିଲ୍ ମେକର ଆଉ ଡାଲି? ତୁ ମିଲ୍ ମେକର ଡାଲି କେତେବେଳେ ସାରିଲୁ?
କେତେବେଳେ ଖାଇଲଣି?
କେତେବେଳେ ଖାଇଲୁଣି? କିନ୍ତୁ କଲୁ ନା ପଖାଳ ଆମେ ତ ଖାଇପାରିଲୁ।
ଆଉ ଖାଇଲଣି କିଏ ଖାଇଲା?
ତ ଖାଇବା ପାଇଁ ତୁ କରୁଥିଲୁ।
ହଁ, ଭାତ ଅଳ୍ପ ଖାଇଲ, ପଖାଳ ଖାଇଦେଲ, ମିଲିମର କଷା। ନାଇଁ, ଇନଷ୍ଟା କରିନି, ମାନେ ସେଦୁଅ ଥିଲା, ନଡ଼ିଆ ଥିଲା, ତାକୁ ଯୋଉ କରେଇକି ପିର ଯୋଉ ପୁର ଦେଇକି ଇଟିଲି ପିଠା କରିଦେଲି, ଦୁଇ ଛାଞ୍ଚ ହେଲା। ଆଉ ଅଳ୍ପ ଯାହା ଆଣ ରହିଛି ରାତିକି।
ଇଏ ତ ଫୋନ କରିନାହାନ୍ତି।
ହଁ ବା, ମୋ ଡ୍ରେସ୍ ଆସିଲାଣି, ମୋ ମନ ଦୁଃଖ।